ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଓବିୟସଲି ଭଲ ହିଁ ଥିବେ ଆଣ୍ଡ ମୁଁ ଯେମିତି ସବୁବେଳେ କହେ, ମୁଁ ବି ବହୁତ ହି ଭଲ ଅଛି। ଆଉ ଆଜି ଆପଣ ଭାବୁଥିବେ କି ପୁଣି ଆଉଥରେ କୁଆଡ଼େ ବୁଲିବାକୁ ଗଲେଣି, ତ ସେମିତି କିଛି ବୁଲିବା ପାଇଁ ପ୍ଲାନିଂ ନାହିଁ। ଏବେ ବାସ୍ ଖାଲି ମୁଭି ଯିବା ପ୍ଲାନିଂ ଆମର ହେଇଛି। କାଲି ହିଁ ସଡନଲି ଆମର ଡିସାଇଡ୍ ହେଲା ମୋର ଆଉ ବିଶାଲର କି ସେ କହିଲେ କି କାଲି ରାତି 11ଟାରେ କହିଲେ କି ଚାଲ ଯିବା ମୁଭି ସକାଳେ। ତ ଏବେ ଆମେ ଯାଉଛୁ, 9:20ରେ ଆମର ମୁଭି ଟାଇମିଂ ଅଛି, ତ ଏବେ 8ଟା ହେଇଛି। ତ ଆମର ମୁଭି ହଲ୍ ସବୁବେଳେ ମୁଁ ଯାଏ ମହାରାଜାକୁ ହିଁ, ଆଉ ସେଇଠି ମୋତେ ସାଉଣ୍ଡ କ୍ୱାଲିଟି, ତା ଭିଜୁଆଲ୍ କ୍ୱାଲିଟି ମୋତେ ବହୁତ ହି ଭଲ ଲାଗେ। ଅଲଗା ସବୁଠି ବି ବହୁତ ଭଲ ଅଛି, ବଟ୍ ଯଦି କହିବି ମୁଁ ପ୍ରାୟ ଯେତେବେଳେ ମୁଁ ସ୍କୁଲ ମାନେ କଲେଜ ଟାଇମ୍ରୁ ହିଁ ମୁଁ ମହାରାଜାକୁ ହିଁ ଯାଏ ମୁଭି ଦେଖିବା ପାଇଁ। ଆଉ ମୋର ସେଇଠି ଯଦି ଫେଭରେଟ୍, ବିଶାଲଙ୍କର ବି ସେଇଠି ହିଁ, ସେଇ ଥିଏଟର ହିଁ ବହୁତ, ସେ ବି ବହୁତ ଦେଖନ୍ତି ଆଉ ତାଙ୍କର ବି ସେଇ ଫେଭରେଟ୍ ଥିଏଟର ସେଇଟା। ସୋ ଏବେ ମୁଁ ଆଉ ଟିକେ ରେଡ଼ି ହେଇସାରିଲା ପରେ ଆମେ ବାହାରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଯିବୁ। ଆମେ କେଉଁ ମୁଭି ଦେଖିବା ପାଇଁ ଯାଉଛୁ ସେଇଟା ତ ମୁଁ ଏବେ କହିବିନି, ସେଇଟା ସେଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଜଣେଇବି। ଆଉ ମୁଭି ଦେଖି ସାରିଲା ପରେ ତାର କ'ଣ ଏକ୍ସପିରିଏନ୍ସ, କେମିତି ରହିଲା ମୁଭି, ସେ ସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ଯଦି ଭଲ ଲାଗିଥିବ, then like and share and subscribe କରିବାକୁ ଭୁଲିବନି। ତ ଚାଲନ୍ତୁ ଯିବା ମୁଭି ଦେଖିବା ପାଇଁ। ମୁଁ ଏବେ ପହଞ୍ଚିଲି ବିଶାଲଙ୍କ ଘରଠି। ତ ଏବେ ସେ ଆସୁଛନ୍ତି, ମୁଁ ଫୋନ୍ କଲି, ସେ ଏବେ ଆସୁଛନ୍ତି। ଆଉ ଇଭେନ୍ ବହୁତ ଲେଟ୍ ହେଇଗଲାଣି, 8:30 ପରେ ହେଇଗଲାଣି। ଆମର 9:20ରେ ଷ୍ଟାର୍ଟ, ପୁଣି ଆମେ ବ୍ରେକଫାଷ୍ଟ ବି କରିନୁ। ତ କେତେ ଜଲ୍ଦି ଜଲ୍ଦି ଆମେ ଯିବୁ, ବ୍ରେକଫାଷ୍ଟ କରିକି ପୁଣି ଆଉଥରେ ଯିବୁ ମୁଭି ଦେଖିବା ପାଇଁ।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ଏବେ ଟିଫିନ୍ ଷ୍ଟଲ୍, ଯେଉଁଟାକି ସୈନିକ ସ୍କୁଲ ପାଖରେ ଅଛି। ଆଉ ଏଇଠି ଦେଖିପାରୁଥିବେ ବରା, ଆଳୁଚପ, ଗୁଲଗୁଲା ଆଣ୍ଡ ଉପମା ବି ଅଛି। ସ୍ପେଶିଆଲି ମୁଁ ତ ବେଶୀ ବରା ତ ଖାଏନି, ମୁଁ ସିଙ୍ଗଡ଼ା ବହୁତ ଖାଏ। ସିଙ୍ଗଡ଼ା ଆଉ ଆଳୁଚପ ଖାଏ, ଯେହେତୁ ସିଙ୍ଗଡ଼ା ନଥିଲା ଆଣ୍ଡ ପୁରୀ ବି ନଥିଲା, ତ ସେ ବାସ୍ ଆମେ ଖାଲି ଏଇଠି 2ଟା ଆଳୁଚପ ଆଉ 2ଟା ବରା ଆଣିଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଚାଲିଲୁ ମୁଭି ଥିଏଟରକୁ। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ମୁଭି ଥିଏଟର, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଅଛି। ଆଉ ଏଇ ମୁଭି ଥିଏଟର ନେମ୍ ହେଉଛି ମହାରାଜା।
ଏବେ ଆମେ ପହଞ୍ଚିଲୁ ମହାରାଜା ପିକ୍ଚର ହଲ୍। ଆଉ ଏଇଠି ଆମର ମାନେ ଏଇଟା ହେଉଛି ଆମର ଏଇଠି ପଛଟା ହେଉଛି ଗାଡ଼ି ରଖିବା, ମାନେ ଟୁ ହ୍ୱିଲର ରଖିବା ଜାଗା। ଆଉ ଏପଟ ସାଇଡ଼୍ର ହେଉଛି ତାର ପାର୍କିଂ, ଯେଉଁଟାକି ଫୋର୍ ହ୍ୱିଲର ପାର୍କିଂ ଏଇଠି ରଖନ୍ତି ସେମାନେ। ତାପରେ ଏବେ ତ ଟାଇମ୍ ହେଇନି, ଆମେ ସେ ଜଲ୍ଦି ମାନେ ଲାଗିଲା କି ଆମକୁ ବହୁତ ଲେଟ୍ ହେଇଯାଇଥିଲା, ବଟ୍ ଲେଟ୍ ହେଇନି। 9:20ରେ ଆମର ଅଛି ମୁଭି, ତ ଏବେ ହେଇଛି 9:05। ତାହେଲେ ଦେଖିବା କ'ଣ କିଣାକିଣି କରିକି ଭିତରକୁ ଯିବା। କଫି ବାସ୍ନା ହେଉଛି।
ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି। ଆଉ ମର୍ଣ୍ଣିଂ ହେଇଛି, ହେଲେ ବି ଲୋକ ବହୁତ ହି ଭିଡ଼ ଅଛନ୍ତି ଏଇଠି। ଅବଭିୟସଲି ଫିଲ୍ମଟା ତ ଏତେ ସୁପରହିଟ୍ ହେଇଛି, ତ ଭିଡ଼ ତ ହେବ ହିଁ।
हमारे देवरा की कहानी।
छोड़ दिया मगर आता तो है मेरे लिए फिर शुरू करना।
तुम तो मेरे पति देवरा को मुझसे भी अच्छी तरह से जानते हो। गलत का साथ देने वाले को वो कभी माफ करेगा क्या?
देवरा तो कब का मर के हम सबसे दूर जा चुका है और इतने सालों से बुराई से समुद्र की रक्षा करने वाला योद्धा तेरा पति देवरा नहीं।
ସରିଲା, ଆଉ ଏବେ ଆମେ ଯାଉଛୁ ଘରକୁ। ଯଦି ଓଭରଅଲି କହିବି ମୁଁ, ମୋତେ ତ ବଢ଼ିଆ ଲାଗିଲା, ଆମ ଦୁଇ ଜଣଙ୍କୁ ବି ବହୁତ ବଢ଼ିଆ ଲାଗିଲା। ସସ୍ପେନ୍ସ ଅଛି, ଆସିକି ଆପଣ ଦେଖିଲେ ଜାଣିପାରିବେ ଯେ କ'ଣ ସସ୍ପେନ୍ସ ଅଛି। ତ ହଁ, ବହୁତ ବି ବଢ଼ିଆ ଲାଗିଲା ମୁଭି, ଆକ୍ସନ୍ ମୁଭି, ଆଣ୍ଡ ମୋତେ ତ ସବୁବେଳେ ଆକ୍ସନ୍ ମୁଭି ହିଁ ବହୁତ ପସନ୍ଦ। ଆଉ ଚାଲ, ଆଜିର ଭିଡ଼ିଓ ଏତିକି। ସୋ ଦେଖିବା ନେକ୍ସଟ ଭିଡ଼ିଓରେ ପୁଣି ଏଥର କ'ଣ ଅପଲୋଡ଼ କରିବି। Show bye bye.